ରାମନବମୀ ଅବସରରେ ରାଜ୍ୟ ବଜରଙ୍ଗ ଦଳର ଏକ ବିଶାଳ ସଦ୍ଭାବନା ରାଲି କଟକ ଜଗତପୁରରୁ ବାହାରି ସାଲେପୁର ଦେଇ ନିଶ୍ଚିନ୍ତ କୋଇଲି ହନୁମାନ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ଆଉ ଏହି ଭବ୍ୟ ରାଲିରେ ଯୋଗ ଦେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଭାରତର ଆଦର୍ଶରେ ରାମ, ଭାରତର ଦର୍ଶନରେ ରାମ, ଭାରତର ଦିବ୍ୟତାରେ ରାମ, ଭାରତର ଆସ୍ଥାରେ ରାମ, ସବୁ ଜାଗାରେ ରାମ, ୟତ୍ର ତତ୍ର ସର୍ବତ୍ର ରାମ। ଆଜି ରାମନବମୀ ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ସାଲେପୁରବାସୀକୁ, କଟକବାସୀକୁ ଆନ୍ତରିକତା ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଜିର ଏ ବିରାଟ ଶୋଭାଯାତ୍ରାର ଯେ ଆୟୋଜକର୍ତ୍ତା ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିକି ଆଜି ପାଖାପାଖି 10,000 ରାମ ଭକ୍ତକୁ ଗୋଟିଏ ଜାଗାରେ ଏକାଠି କରିପାରିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଟା 30 କିଲୋମିଟରର ଶୋଭାଯାତ୍ରା ଜଗତପୁର ଠାରୁ ଆରମ୍ଭ ହେଇକି ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ଚାଲିବ। ମୁଁ ଭାବୁଛି ଏଟା ମୋର ସୌଭାଗ୍ୟ ଯେ ଆୟୋଜକର୍ତ୍ତାମାନେ ମୋତେ ଏଠି ସୁଯୋଗ ଦେଲେ ତାଙ୍କ ସାଙ୍ଗରେ ରହିବା ପାଇଁ।
ଏହି ଭବ୍ୟ ରାଲିରେ ହଜାର ହଜାର ରାମଭକ୍ତଙ୍କର ହୋଇଥିଲା ଜନସମାଗମ। ହାତରେ ଧରିଥିଲେ ଗେରୁଆ ପତାକା, ଯେଉଁଥିରେ ବୀର ହନୁମାନଙ୍କର ଛବି ବି ରହିଥିଲା। ପତାକା ଧରି ମୋଟରସାଇକେଲ ଯୋଗେ ଯାତ୍ରା କରିଥିଲେ ହନୁମାନ ଭକ୍ତ ତଥା ରାମ ଭକ୍ତ। ଯିବା ରାସ୍ତାରେ ଅନେକ ଜାଗାରେ ମହିଳାମାନେ ପୂଜା ଥାଳି ଧରି ସେମାନଙ୍କୁ ବନ୍ଦାପନା କରିବା ସହ ପୁଷ୍ପବୃଷ୍ଟି କରିଥିବା ବି ଦେଖିବାକୁ ମିଳିଥିଲା। ଏହି ବିଶାଳ ରାଲିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବଜରଙ୍ଗ ଦଳର ବହୁ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜୟ ଜୟ ଶ୍ରୀରାମ ଓ ଜୟ ଶ୍ରୀରାମର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ଜୟ ବଜରଙ୍ଗବଲି ଧ୍ୱନିରେ ଉତ୍ସବ ମୁଖର ହୋଇଥିଲେ ରାମ ଭକ୍ତ। Bureau report, Satyapath news.